ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ରିମେଡ଼ିଜ୍ ଏକ୍ସପର୍ଟ, ଔରା କ୍ଲିୟର ଏକ୍ସପର୍ଟ ଏବଂ ବାସ୍ତୁବିଦ ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବହୁ ବେଲା ଚ୍ୟାନେଲକୁ। ଫ୍ରେଣ୍ଡସ୍, ଯେତେବେଳେ ଆପଣ ଚ୍ୟାନେଲ୍ ଓପେନ୍ କରିଛନ୍ତି, ସବଜେକ୍ଟ ବିଷୟରେ ଆପଣ ନିଶ୍ଚିନ୍ତ ଭାବରେ ଜାଣିଥିବେ। ଫିର୍ ବି ମୁଁ ଆପଣଙ୍କୁ ସବଜେକ୍ଟର ଟପିକ୍ କ'ଣ ଆଜି ଆପଣଙ୍କୁ କହୁଛି। ଟପିକ୍ ହେଉଛି, ଯଦି ଆପଣଙ୍କ ଲଭର ଆପଣଙ୍କୁ ଭଲ ପାଉନି, ଆପଣ କିନ୍ତୁ ତାକୁ ଜୀବନଠୁ ଅଧିକା ଭଲ ପାଉଛନ୍ତି, ବା ଆପଣ ତା ସାଙ୍ଗରେ ରହିଲା ବେଳେ ମଧ୍ୟ ସେ ଆପଣଙ୍କୁ ଯେତିକି ରେସପେକ୍ଟ ଦେଖାଇବା କଥା ଦେଖାଉନି, ଯେତିକି ସ୍ନେହ ଶ୍ରଦ୍ଧା ଦେବା କଥା ଦେଉନି, ଯେତିକି ଭଲ ପାଇବା କଥା ଭଲ ପାଉନି, ଆପଣ ତା ସାଙ୍ଗରେ ଥାଇ ମଧ୍ୟ ସେ ଅନ୍ୟ କୁଆଡ଼େ ଆକର୍ଷିତ ହେଉଛି, କିନ୍ତୁ ଆପଣ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଆପଣଙ୍କ ଲଭ୍କୁ ଡେଡିକେଟ୍ ମାନେ ସମର୍ପଣ କରିଛନ୍ତି। ଆପଣ ସବୁବେଳେ ଚାହୁଁଛନ୍ତି ଯେ ମୁଁ ତାକୁ ହିଁ ବାହା ହେବି, ତା ସହିତ ହିଁ ଘର ସଂସାର କରିକି ସମୟ ବିତେଇବି, କିନ୍ତୁ ସିଏ ସେତିକି ପଜିଟିଭ୍ ନୁହେଁ, ସିଏ ସେତିକି ସମ୍ପର୍କକୁ ଇମ୍ପୋର୍ଟାନ୍ସ ଦେଉନି, ବା ଆପଣ ବିବାହକୁ ନେଇକି ଅଗ୍ରସର ହେଲାବେଳେ ସେ ତା ଘରେ ସେଇ ବିଷୟରେ ବି ଜଣାଉନି, ଆପଣଙ୍କଠୁ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି। ଆପଣ 100% ଭଲ ପାଇଲା ବେଳେ ତା'ର ମାନେ ଲଭ୍ଟା 50% ବି ନୁହେଁ, କିନ୍ତୁ ଆପଣ ଆପଣଙ୍କ ଲଭ୍ ପାଇଁ ସବୁକିଛି କରିବା ପାଇଁ ରେଡ଼ି। ତ ସେଇ ଜାଗାରେ ମୁଁ ଆପଣଙ୍କୁ ଗୋଟେ ବହୁତ ସିମ୍ପଲ୍ ରିମେଡ଼ିଜ୍ କହିବି। ସେଇ ରିମେଡ଼ିଜ୍ ଯଦି ଆପଣ କରିବେ, 100% ଆପଣଙ୍କ ଲଭରର ମନରେ ବା ଦିଲରେ ବା ହାର୍ଟରେ ଆପଣଙ୍କ ପାଇଁ ସ୍ଥାନ ବନେଇ ପାରିବେ। କିନ୍ତୁ ଏଇ ଭିଡ଼ିଓଟି ବି ମୋର ଚ୍ୟାଲେଞ୍ଜିଂ ଭିଡ଼ିଓ ଏଇଥିପାଇଁ, ୟାକୁ ବହୁତ ଜଣ ନିଜ କାମରେ ଲଗେଇକି ସକ୍ସେସ୍ ହେଇଛନ୍ତି। କିନ୍ତୁ ବା ସର୍ତ୍ତ ଏତିକି, ଏଇ ଭିଡ଼ିଓରେ ବା ଏଇ ରିମେଡ଼ିଜ୍ରେ ଏତିକି ସର୍ତ୍ତ, ଆପଣ ନିଜର 100% ବିଶ୍ୱାସ ଦେବେ ତ 100.10 ରେଜଲ୍ଟ ପାଇବେ ଆପଣ, ବା 100% ବିଶ୍ୱାସ ଦେଲେ 110% ଫଳ ଆପଣ ପାଇବେ ନିଶ୍ଚିନ୍ତ ଭାବରେ ପଜିଟିଭରେ। ସର୍ତ୍ତ ଏତିକି, ଆପଣ ମୁଁ ଦେବି ରିମେଡ଼ିଜ୍, ଆପଣ ଦେବେ ବିଶ୍ୱାସ ଆଉ ଶ୍ରଦ୍ଧା, ବାକି ଆପଣଙ୍କର ଇଷ୍ଟଙ୍କୁ ଧନ୍ୟବାଦ। କିନ୍ତୁ କେବେ ପ୍ରଥମରୁ ଏଇଟା ହେବ ତ, ଏଇଟା ନିଶ୍ଚିନ୍ତ ସକ୍ସେସ୍ ହେବ ତ, ପ୍ରଥମେ ହେଲେ ଆପଣ ନିଜେ ହିଁ ନେଗେଟିଭ୍ ଲଗେଇଲେ, ତା ଉପରେ କ୍ୱେଶ୍ଚିନ୍ ଲଗେଇଲେ, ତା ଉପରେ ସନ୍ଦେହ ଲଗେଇଲେ ନାଇଁ। ସମ୍ପୂର୍ଣ୍ଣ ଶ୍ରଦ୍ଧା ବିଶ୍ୱାସରେ କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣ ସକ୍ସେସ୍ ହେବେ। ମୁଁ ଯେଉଁ କହିଥିଲି ଯେ ଲଭ୍କୁ 100% ରେଜଲ୍ଟ ପାଇବାକୁ ବା ସକ୍ସେସ୍ ହେବା ପାଇଁ ମୁଁ ଆପଣଙ୍କ ପାଇଁ 5ରୁ 6ଟି ଭିଡ଼ିଓ ଆଣିବି। ଏଇଟା ହେଉଛି ମୋର 4 ନମ୍ବର ଭିଡ଼ିଓ। ୟା ପୂର୍ବରୁ ମୁଁ କରିସାରିଛି ୱାଟର ଥେରାପି, ତା ପୂର୍ବରୁ କରିସାରିଛି କ୍ୟାଣ୍ଡେଲ୍ ମ୍ୟାଜିକ୍, ତା ପୂର୍ବରୁ କରିସାରିଛି ଅଳ୍ପ ଚିନିରେ କରନ୍ତୁ ମ୍ୟାଜିକ୍ ବା ଚିନିର ରିମେଡ଼ିଜ୍, ସେଇଟା କରିସାରିଛି। ବର୍ତ୍ତମାନ ମୁଁ ଆପଣଙ୍କ ପାଇଁ କରୁଛି ମାନେ ହନି, ମହୁକୁ ୟୁଜ୍ କରିବା। ଗୋଟେ ଛୋଟ ବୋଟଲ ମହୁରେ କେଉଁଭଳି ଭାବରେ ଆପଣ ଆପଣଙ୍କର ରିଲେସନ୍କୁ, ଆପଣଙ୍କ ଲଭ୍କୁ, ଆପଣଙ୍କ ପରିବାରକୁ ସଜାଡ଼ି ପାରିବେ। ଲଭ୍ ଅର୍ଥ କ'ଣ? ଖାଲି କ'ଣ ଏଇ ଗର୍ଲଫ୍ରେଣ୍ଡ ଆଉ ବୟଫ୍ରେଣ୍ଡ ଲଭ୍ ନା? ଲଭ୍ ଅର୍ଥ ଆପଣ ଯଦି ଆପଣଙ୍କ ପରିବାରରେ କାହାକୁ ବି ନିଜର କରିବାକୁ ଚାହୁଁଛନ୍ତି, ଲଭ୍ ଅର୍ଥ ଯଦି ସ୍ୱାମୀ ସ୍ତ୍ରୀକୁ ବା ସ୍ତ୍ରୀ ସ୍ୱାମୀକୁ 100% ଶ୍ରଦ୍ଧା ବା ଭଲ ପାଇବା ପାଇବା ପାଇଁ ଚାହୁଁଛି, ସିଏ ମଧ୍ୟ କରିପାରିବ। ଯେଉଁଠୁ ଆପଣଙ୍କର ଲଭ୍ର ଆବଶ୍ୟକ, ଆପଣ ସେଇ ଜାଗାରେ ରିମେଡ଼ିଜ୍ କରନ୍ତୁ। କିନ୍ତୁ ଏଇଟା ସିରିଏଲ୍ ୱାଇଜ୍ ଆପଣଙ୍କୁ ସବୁ ଦେଖିବାକୁ ପଡ଼ିବ, ପାଞ୍ଚଟା ଯାକ ମିଶେଇକି ଏକା ସାଙ୍ଗେ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇସାରିଛି। ଏବେ ଯିବା ଆମେ ଟପିକ୍ ଆଡ଼କୁ। ଟପିକ୍କୁ ଯିବା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି, ମୁଁ ଜଣେ ନୂଆ କ୍ରିଏଟର୍। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସେୟାରଟିଏ କଲେ କାହାର ଯଦି ଦରକାର ଥିବ, ସେ ଭିଡ଼ିଓକୁ ନିଜ କାମରେ ବା ରିମେଡ଼ିଜ୍କୁ କାମରେ ଲଗାଇ ପାରିବ। ବାକି କଥା ହେଉଛି ଫ୍ରେଣ୍ଡସ୍, ଆପଣ ୟାକୁ କାମରେ ଲଗାଇଲେ 100% ସକ୍ସେସ୍ ହେବେ। ଏଇଟା ମୋର ଭରସା ଏବଂ ବିଶ୍ୱାସ ପ୍ରଭୁ ଜଗନ୍ନାଥଙ୍କ ଉପରେ। ଆପଣ ମୋ ଚ୍ୟାନେଲରେ କମେଣ୍ଟଟିଏ କରନ୍ତୁ, "thank you Jagannath" ଲେଖନ୍ତୁ, ଲାଇକ୍ଟେ ମଧ୍ୟ ଭିଡ଼ିଓକୁ କରନ୍ତୁ। ଏବେ ଯିବା ଟପିକ୍କୁ। ଆପଣ ଗୋଟେ ଛୋଟ ବୋଟଲରେ ମହୁ ନେଇକି ଆସନ୍ତୁ ବା ବଡ଼ ବୋଟଲରେ ଆଣନ୍ତୁ, କିଛି କଥା ନାହିଁ। ଆପଣ ଯେତିକି ମହୁ, ବଜାରରେ ବି ଏଠି ଛୋଟ ବୋଟଲ ମିଳୁଛି, ବଡ଼ ବୋଟଲ ମିଳୁଛି, ଆପଣ ଯେତିକି ମହୁ ଆଣିବେ, ଆପଣ ମହୁଟା ଆଣନ୍ତୁ। କିନ୍ତୁ ମହୁ ଫୁଲ୍ ଥିବା ଦରକାର, ଯେମିତି ଠିପିଟା ବି ବନ୍ଦ କରି ହେଉଥିବ, ସେଇଭଳି ଆପଣ ଦେଖିବେ। ଯଦି ଅଧିକ ଭର୍ତ୍ତି ଅଛି, ସେଥିରୁ ଗୋଟେ ଚାମଚ କାଢ଼ି ଦିଅନ୍ତୁ, କିଛି କଥା ନାହିଁ। ତ ତାପରେ କ'ଣ କରିବେ? ଆପଣ ଯିଏ ବି ରିମେଡ଼ିଜ୍ କରୁଛନ୍ତି, ପ୍ରଥମେ ନିଜ ନାଁ ଲେଖିବେ, ତାପରେ ଆପଣଙ୍କର ଲଭର ନାଁ ଲେଖିବେ। ବା ସ୍ତ୍ରୀ ଯଦି କରୁଛି, ପ୍ରଥମେ ନିଜ ନାଁ ଲେଖିବେ, ତାପରେ ସ୍ୱାମୀର ନାଁ ଲେଖିବେ। ସ୍ୱାମୀ ଯଦି କରୁଛି, ପ୍ରଥମେ ନିଜ ନାଁ ଲେଖିବେ, ତାପରେ ସ୍ତ୍ରୀର ନାଁ ଲେଖିବେ। ଯଦି ପରିବାରର କୌଣସି ମେମ୍ବର ପାଇଁ କରୁଛନ୍ତି ଯେ ସିଏ ଆପଣଙ୍କ ସପୋର୍ଟରେ ଆସୁ, ଆପଣଙ୍କୁ ଭଲ ପାଉ, ଆପଣଙ୍କୁ ଶ୍ରଦ୍ଧା କରୁ, ସମ୍ମାନ କରୁ, ଏମିତି ମାଆଟେ ଯଦି ପୁଅ ପାଇଁ, ଝିଅ ପାଇଁ ବି କରୁଛି, ବା ପୁଅ ଯଦି ପଚାରୁନି, ଆପଣଙ୍କୁ ଇମ୍ପୋର୍ଟାନ୍ସ ଦେଉନି ବି ଆପଣ କରୁଛନ୍ତି, ସେ ଜାଗାରେ ଭାବ ଯେଉଁଠି ଆପଣଙ୍କୁ ଲଭ୍ ଦରକାର। ଫ୍ରେଣ୍ଡସ୍, ଖାଲି ଅର୍ଥ ନୁହେଁ ମୁଁ ଖାଲି ଲଭ୍ ମ୍ୟାରେଜ୍ ପାଇଁ କହୁଛି, ଏଇଟା ପ୍ରତ୍ୟେକ ଲଭ୍ ଆଉ ରିଲେସନ୍ ପାଇଁ କାମ ଦିଏ। ଆପଣ ନିଜ ମୁଣ୍ଡ ଖର୍ଚ୍ଚ କରନ୍ତୁ, ଆପଣଙ୍କୁ କେଉଁଠୁ ଲଭ୍ ଦରକାର, ଆପଣ କାହା ପାଇଁ କରିବେ। ଏଇଟା ସର୍ତ୍ତ ଏତିକି, ପ୍ରଥମେ ନିଜ ନାଁ ଲେଖିବେ, ତଳେ ତା ନାଁ ଲେଖିବେ। ଆଉ କରିକି ଆଉ ଗୋଟେ କଥା କହୁଛି, ଯେଉଁମାନେ ସିଙ୍ଗିଲ୍ ପାଇଁ କରୁଛନ୍ତି, ସିଙ୍ଗିଲ୍ ଯେଉଁମାନଙ୍କୁ ମନେକର ଗୋଟେ ପରିବାରରେ 2 ଜଣ 3 ଜଣ ତା ସପୋର୍ଟରେ ନାହାନ୍ତି, ତାକୁ ଭଲ ପାଉନାହାନ୍ତି, ଗୋଟେ ବୋହୂର ବା ଗୋଟେ ପୁଅର, ସିଏ ନିଜ ନାଁ ଲେଖିକି ତା ତଳେ ଫ୍ୟାମିଲିର ଯେଉଁ 2 ଜଣ 3 ଜଣଙ୍କ ସହିତ ଭଲ ପଡ଼ିବାକୁ ଚାହୁଁଛନ୍ତି, ତାଙ୍କ ନାଁ ବି ଲେଖିପାରିବେ। ଲେଖିକି ଆପଣ ସେଇ ବୋଟଲ ଭିତରେ କ'ଣ କରିବେ? ପ୍ରଥମେ ବୋଟଲଟାକୁ ମାନେ ଖୋଲିକି ସେଇ ଯେଉଁ ପେପରଟିକୁ ଆପଣ ଭାଙ୍ଗିଦେବେ। ଗୋଟେ ଭାଙ୍ଗ, ଦୁଇ ଭାଙ୍ଗ, ଯାହା କରୁଛନ୍ତି କରନ୍ତୁ।
ସେ ହଁ, ସରି, ନାଁ ଲେଖି ସାରିଲା ପରେ ଆପଣ ତଳେ ଏତିକି ଲେଖିବେ, ମାନେ ତାଙ୍କୁ ମୋତେ ଭଲ ପାଇବାକୁ ଉତ୍ସାହିତ କରିଥିବାରୁ ଆପଣଙ୍କୁ ଧନ୍ୟବାଦ, ବା ସିଏ ମୋତେ ସବୁଦିନ ପାଇଁ ଭଲ ପାଉଛନ୍ତି, ଆମ ସମ୍ପର୍କ ବହୁତ ଭଲ ଥିବାରୁ ଆପଣଙ୍କୁ ଧନ୍ୟବାଦ। ଏଇଭଳି ଲେଖିକି ସେ ପେପରଟି ଆପଣ କ'ଣ କରିବେ, ବା ତାଙ୍କୁ ମୋତେ ଭଲ ପାଇବାକୁ ସାହାଯ୍ୟ କରୁଥିବାରୁ ଆପଣଙ୍କୁ ଧନ୍ୟବାଦ, ଏଇଭଳି କହିକି ଆପଣ କ'ଣ କରିବେ, ତା ତଳେ ଆପଣ ମାନେ ସେ ଯେଉଁ ସରି ହନି ବଟଲ୍ ଭିତରେ ଆପଣ ପେପରଟିକୁ ଫୋଲ୍ଡ କରିକି ପକାଇଦେବେ। ରଖିକି ଆପଣ ଯଦି ଆପଣଙ୍କର କିଚେନରେ ରଖିପାରୁଛନ୍ତି, ସେମ୍ ପ୍ରୋସେସ୍ ସୁଗାର ଭଳି ମଧ୍ୟ ଏଇଟା ଆପଣ ରଖିପାରନ୍ତି। ଯଦି କିଚେନ୍ ନ ହେଉଛି, ତେବେ ଆପଣଙ୍କ ଆଲମିରାରେ ଯେଉଁଠି ସୁରକ୍ଷିତ, ଆପଣ ସେଇଠି ତାକୁ ଲୁଚେଇକି ସବୁଦିନ ପାଇଁ ରଖନ୍ତୁ। ଯଦି କୌଣସି ସମୟରେ ସେଇଟା କୌଣସି କାରଣରୁ ନଷ୍ଟ ହେଇଯାଉଛି, ବେଳେବେଳେ ପିଓର ହନି ଶୁଖିକି ଏମିତି ଗୋଟା ଗୋଟା ହେଇଯାଏ, ତ ସେତେବେଳେ ଆପଣ ତାକୁ କ୍ଲିଅର୍ କରିଦିଅନ୍ତୁ, ମାନେ ନେଇକି ମାଟି ତଳେ କୌଣସି ବୃକ୍ଷ ମୂଳରେ ଆପଣ ମାଟି ଆଡ଼େଇ ପୋତି ଦେଇକି ଧନ୍ୟବାଦ ଦେଇ କୁହନ୍ତୁ ଯେ ମୋ ସମ୍ପର୍କକୁ ବହୁତ ଭଲରେ ସମ୍ଭାଳିକି ରଖିଥିବାରୁ ଆପଣଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ମୁଁ ଏଠୁ ସୁଖ ନେଇକି ଯାଉଛି କହିକି ଆପଣ ତାକୁ ପୋତି ଦେଇ ଆସିକି ପୁଣି ଥରେ ହନି ପଶେଇକି ଯେମିତି କହିଲି ସେମିତି ନାଁ ଲେଖି ଆପଣ ରଖନ୍ତୁ ବଟଲଟିକୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ କହିଲି ଯେଉଁ ରିମେଡ଼ିଜ୍, ଆକୁ ତ ଫଲୋ କରିବାକୁ ପଡ଼ିବ, କାହିଁକିନା 6ଟା ରିମେଡ଼ିଜ୍ ଆପଣ ଏକା ସାଙ୍ଗେ କଲେ ହିଁ ଲଭ୍ରେ ରିଲେସନ୍ ଯିଏ ଚାହୁଁଛନ୍ତି ବା ହଜବେଣ୍ଡ ୱାଇଫ୍ ମାନେ ଜେନେରାଲ ଫ୍ୟାମିଲି ଭଲ କରିବା ପାଇଁ ଗୋଟେ ଗୋଟେ ରିମେଡ଼ିଜ୍ରେ କାମ ହେବ, କିନ୍ତୁ ଲଭ୍ରେ ଯଦି ଲଭରକୁ ବାହା ହେବେ ବା ତା ସହିତ ଲାଇଫ୍କୁ ସକ୍ସେସ୍ କରିବେ ବା ସ୍ୱାମୀ ସ୍ତ୍ରୀ ବହୁତ କଳି ଝଗଡ଼ା ଲାଗୁଛି, ତାହେଲେ ମୁଁ ଯେଉଁ 5 6ଟି ଭିଡ଼ିଓ କହିବି ସବୁ ଯୋଡ଼ିକି ଏକା ସାଙ୍ଗେ କରିବାକୁ ପଡ଼ିବ। 6 ମାସରୁ ବର୍ଷେ ବା 3 ମାସରୁ 6 ମାସ, ଯେତେ ଜଲ୍ଦି ଆପଣଙ୍କର ଔରା କ୍ଲିଅର୍ ଥିବ ସେତେ ଜଲ୍ଦି ଆପଣଙ୍କୁ କାମ କରିବ। ଗ୍ରହ ନକ୍ଷତ୍ର ଠିକ୍ ଥିଲେ ଆହୁରି ଜଲ୍ଦି 7 ଦିନରେ, 21 ଦିନରେ ବି କାମ କରିବ। ତ ଫ୍ରେଣ୍ଡସ୍, ଆପଣ ଭିଡ଼ିଓ ଟିକେ ଆପଣଙ୍କର ଉପକାର କଲା ଭଳିଆ କରୁଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ। ସୁଖୀ ହୁଅନ୍ତୁ, ସମୃଦ୍ଧି ହୁଅନ୍ତୁ।